ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତ ଶ୍ରୋତାବନ୍ଧୁଙ୍କୁ ଅଧମ ପ୍ରଶାନ୍ତ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭଗବତ ପ୍ରଥମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲେଣି। ଆସନ୍ତୁ ଶୁଣିବା ନବମ ଅଧ୍ୟାୟ। ତା ପୂର୍ବରୁ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ନବମ ଅଧ୍ୟାୟ। ସୂତ ଉବାଚ। ଏମନ୍ତେ ପ୍ରାଣୀ ବଧେ ଭୟ ନିବେଦି ଧର୍ମ ରତନୟ, ସକଳ ଧର୍ମ ଜ୍ଞାନ ଅର୍ଥେ ବିଜୟ କଲେ ନିଜ ରଥେ। ଯୁଦ୍ଧଭୂମିକୁ ହୋଇ ସଜ ସଙ୍ଗତେ ଘେନି ଦେବରାଜ, ମିଳିଲେ କୁରୁକ୍ଷେତ୍ରେ ଯାଇ ଭୀଷ୍ମ ଅଛନ୍ତି ଯହିଁ ଶୋଇ। ରାଜା ସଙ୍ଗତେ ଚାରି ଭ୍ରାତେ ସଜ ହୋଇଲେ ଯେଝା ରଥେ। ଉତ୍ତମ ନାନା ଅଶ୍ୱଗଣ ସ୍ୱଭାବେ ରତ୍ନ ବିଭୂଷଣ, ତାହାଙ୍କ ସଙ୍ଗେ ବିପ୍ରଜନେ ଗମନ କଲେ ତୋଷମନେ। ଗୋବିନ୍ଦ ନନ୍ଦୀ ଘୋଷ ରଥେ ବସିଲେ ଅର୍ଜୁନ ସଙ୍ଗତେ। ପାଣ୍ଡବ ମଧ୍ୟେ ଚକ୍ରଧର କିୟବା ଦେବା ପଟାନ୍ତର, ଗୁହ୍ୟକ ଗଣ ମଧ୍ୟେ ଗତେ କୁବେର ପ୍ରକାଶ ଯେମନ୍ତେ। ଏମନ୍ତେ କୁରୁକ୍ଷେତ୍ର ଗଲେ ପାଣ୍ଡବେ ଗୋବିନ୍ଦଙ୍କ ତୁଲେ। ସରସୟନେ ଗଙ୍ଗାସୁତ ଦେଖିବା ଅର୍ଥେ ଉପଗତ, ଅବନୀ ପୃଷ୍ଠେ ମୋହଗତ କିୟବା ଅମର ଭୂମିଗତ। ପାଣ୍ଡବେ ଗୋବିନ୍ଦର ତୁଲେ ଭୀଷ୍ମ ଚରଣେ ପ୍ରଣମିଲେ। ବ୍ରାହ୍ମଣେ ମିଳିଲେ ତକ୍ଷଣେ ବ୍ୟାସ ସହିତେ ମୁନିଗଣେ। ଅପରେ ଯେତେ ରାଜଋଷି ମିଳିଲେ କୁରୁକ୍ଷେତ୍ରେ ଆସି। ପର୍ବତ ନାମେ ମହାଋଷି ଧୌମ୍ୟ ନାରଦ ତୁଲେ ମିଶି। ବାଦରାୟଣ ବୃହଦସ୍ୱ ଭରଦ୍ୱାଜଙ୍କ ସଙ୍ଗେ ଶିଷ୍ୟ। ପରମ କ୍ଷତ୍ରୀ ପରଶୁରାମ ବଶିଷ୍ଠ ଇନ୍ଦ୍ର ପ୍ରମଦନ, ତ୍ରିତଶୀତ ଗୃହସ୍ମଦ ଗୌତମ କକ୍ଷିବାନ ସିଦ୍ଧ। ଅତ୍ରିକୌଶିକ ସୁଦର୍ଶନ କଶ୍ୟପ ଅଙ୍ଗରୀଶ ନାମ, ନିର୍ମଳ ଚେତା ବ୍ରହ୍ମଚାରୀ ମିଳିଲେ ସୁଖ ମଧ୍ୟେ କରି। ଏମନ୍ତେ ସର୍ବ ମୁନିଜନେ ମିଳିଲେ ଭୀଷ୍ମ ସନ୍ନିଧାନେ। ମୁନିଙ୍କି ସାୟନ୍ତନୁସୂତ ଶୟନେ କଲେ ପ୍ରଣିପାତ। ଧର୍ମଜ୍ଞ ଗଙ୍ଗାର କୁମର ଯେ ଦୋଷାଚାର ସତକାର। ଧର୍ମଜ୍ଞ ଗଙ୍ଗାର କୁମର ଯେ ଦେଶାଚାର ସତକାର। ଧର୍ମଜ୍ଞ ଗଙ୍ଗାର କୁମର ଯେ ଦେଶାଚାର ସତକାର। ତେଣୁ ପୂଜିଲେ ଏକ ଏକେ ମୁନିଙ୍କି ଦୃଢ଼ ମାନସିକେ। ଯେ ହରି ଜଗତ ଈଶ୍ୱର ଅନାଦି ଧର୍ମ ନିରାକାର। କୃଷ୍ଣଙ୍କୁ ହୃଦୟରେ ବସାଇ ପୂଜିଲେ ଦୃଢ଼ ଚିତ୍ତ ହୋଇ। ପ୍ରେମେ ବିନୟ ଭାବ ହୋଇ ନିକଟେ ଥିବା ପଞ୍ଚ ଭାଇ। ପାଣ୍ଡୁପୁତ୍ରଙ୍କୁ ଦୟା ଚିତେ ଭାବେ ବୋଲନ୍ତି ଅଶ୍ରୁନେତ୍ରେ। ଭୀଷ୍ମେ କହନ୍ତି ଦୟା ମନେ ସକଳ ମୁନି ଅବଧାନେ। ଭୀଷ୍ମ ଉବାଚ, ଏ ବଡ଼ କଷ୍ଟ ମୋର ଚିତେ, ଏ ପାଞ୍ଚ ଭାଇ କୁନ୍ତି ସୁତେ। ବନେ ବଞ୍ଚିଲେ କଷ୍ଟ କର୍ମେ, ଜୀବନ ପୋଷି ବିପ୍ର ଧର୍ମେ। ଯେଣୁ ଗୋବିନ୍ଦ ଆଶ୍ରା ଥିଲେ, ଅନେକ ସଙ୍କଟୁ ତରିଲେ। ସ୍ୱାମୀ ମରଣେ କୁନ୍ତି ସାଧୁ, ସ୍ୱଭାବେ ବାଳ କୂଳ ବଧୂ। ପୁତ୍ରଙ୍କ ତୁଲେ ବହୁ କ୍ଲେଶେ, ଦୁଃଖେ ବଞ୍ଚିଲେ ବନବାସେ। କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ। ସେ କାଳ ବସେ ସର୍ବେ ଚଳି, ପବନେ ଯେହ୍ନେ ଘନାବଳି। ଯେ କୂଳେ ରାଜା ଧର୍ମ ସୁତ, ରକ୍ଷକ ଭୀମ ଗଦା ହସ୍ତ। ଅର୍ଜୁନ ଯହିଁ ଧନୁ ଧରେ, ଯହିଁ ଗୋବିନ୍ଦ ରକ୍ଷା କରେ। ଅର୍ଜୁନ ଯହିଁ ଧନୁ ଧରେ, ଯହିଁ ଗୋବିନ୍ଦ ରକ୍ଷା କରେ। ଅର୍ଜୁନଙ୍କ ଭଳି ବୀର ଧନୁ ଧରନ୍ତି, କିନ୍ତୁ ଗୋବିନ୍ଦ ଭଗବାନ ରକ୍ଷା କରନ୍ତି। ଅର୍ଜୁନ ଯହିଁ ଧନୁ ଧରେ, ଯହିଁ ଗୋବିନ୍ଦ ରକ୍ଷା କରେ। ସେ କୂଳେ ପଡ଼ଇ ବିପତି, ଏମନ୍ତ ବିଧାତାର ଗତି। କେ ଜାଣିପାରେ ଏହା ଚିନ୍ତି, ଯହିଁ ପଣ୍ଡିତେ ଭ୍ରମି ଯାନ୍ତି। ସଂସାର କର୍ମର ଆୟତ, ଏହା ତୁ ଜାଣ କୁନ୍ତି ସୁତ। ଏଣୁ ତୁ କିଛି ହିଁ ନ ଭାଳ, ଅନାଥ ପ୍ରଜା ଏବେ ପାଳ। ଦେଖ ଏ ଆଦି ନାରାୟଣ, ଜଗତ ପରମ କାରଣ। ମାୟାରେ ଲୋକ ମନ ହରି, ଯାଦବ ବଂଶେ ଅବତରୀ। ଏହାର ଅନୁଭାବ ଗତି, ଅଥବା ଜାଣେ ପଶୁପତି। ନାରଦ ଜାଣେ ଭାବ ଘେନି, କିବା କପିଳ ମହାମୁନି। ତୁ କୃଷ୍ଣ ମହିମା ନ ଜାଣି, ମାତୁଳ ସୁତ ପ୍ରାୟ ମଣି। ପ୍ରିୟ ସହୃଦ ମିତ୍ର ପରି, ସଚିବ ବୁଦ୍ଧି କି ଆଚରି। ଏହାଙ୍କୁ ଦତ୍ତରେ ନିଯୋଗୀ, ପେଶିଲୁ ପଞ୍ଚଗ୍ରାମ ମାଗି। ବାନ୍ଧବ ପ୍ରାୟ ସ୍ନେହ କରି, ରଥେ ସାରଥି ପଣେ ବରି। ଯହୁଁ ଏ ପ୍ରଭୁ ଭାବ ଗ୍ରାହୀ, ସ୍ୱଭାବେ ପରାପର ନାହିଁ। ଏଣୁ ତା ଉଚ୍ଚ ନୀଚ କର୍ମ, ଯୋଗ୍ୟ ଅଯୋଗ୍ୟ ସବୁ ସମ। ଥାଇ ଭକତଙ୍କ ହିତେ, ଦେଖ ମୋ ଭାଗ୍ୟର ଆୟତେ। ଜୀବନ ଛାଡ଼ିବାର କାଳେ, ମିଳିଲା ସରଶଯ୍ୟା ତଳେ। ଯାର ଚରଣ ଭକ୍ତି ବଳେ, ନିଶ୍ଚଳ ମନେ ଅନ୍ତ କାଳେ। ତୁଣ୍ଡେ ଯେ ନାମ ଉଚ୍ଚାରନ୍ତି, ପରମ ପଦେ ସେ ମିଶନ୍ତି। କର୍ମ ବାସନା ଯାଇ ଦୂର, ଏମନ୍ତ ମହିମା ଯାହାର। ସେ ଦେବ ଦେବ ଭଗବାନ, ଭାବେ ଜାଣିଲେ ମୋର ମନ। ଚିତ୍ତେ ପ୍ରସନ୍ନ ହେଉ ମୋର, ମୁଇଁ ଛାଡ଼ିବି କଳେବର। ପ୍ରଫୁଲ୍ଲ କମଳ ଲୋଚନ, ସୁନ୍ଦର ହର୍ଷିତ ବଦନ। ଚକ୍ର ସହିତେ ମହାବାହୁ, ସେ ମୋର ଧ୍ୟାନ ପଥେ ରହୁ। ସୁତୋବାଚ, ଭୀଷ୍ମ ବଚନ କର୍ଣ୍ଣେ ଶୁଣି, ଧର୍ମନନ୍ଦନ ମନେ ଗୁଣି। ଭୀଷ୍ମଙ୍କୁ ଶରତଳ୍ପେ ଚାହିଁ, କର ଯୁଗଳ ଶିରେ ଦେଇ। ବିବିଧ ଧର୍ମ ପଚାରିଲେ, ଅଶେଷ ମୁନିଗଣ ତୁଲେ। ସ୍ୱଭାବ ଧର୍ମ ଯେ ଜଗତେ, ଚତୁର ବର୍ଣ୍ଣାଶ୍ରମ ଯେତେ। ରାଗ ବୈରାଗ ଆଦି କରି, ଯେ ମାର୍ଗେ ସଂସାରୁ ନିସ୍ତରି। ଯେ ଦାନ ଧର୍ମ ରାଜଧର୍ମ, ମୋକ୍ଷ ସାଧନେ ଯେତେ କର୍ମ। ଯଥାବିଧାନେ ଯେତେ କରି, ଗୃହୀ ବନସ୍ଥ ବ୍ରହ୍ମଚାରୀ।
ସ୍ତ୍ରୀ ଜନ୍ମର ଯେ ବାଦ ଧର୍ମ, ଯେ ବିଷ୍ଣୁ ଭକତଙ୍କ କର୍ମ। ସ୍ତ୍ରୀ ଜନ୍ମର ଯେ ବା ଧର୍ମ, ଯେ ବିଷ୍ଣୁ ଭକତଙ୍କ କର୍ମ। ଧର୍ମାର୍ଥ କାମ ମୋକ୍ଷ ଆଦି ଯେତେ ପ୍ରକାରେ ଯାହା ସାଧି, ସକଳ କହିଲେ ହରସେ ନାନା ଆଖ୍ୟାନ ଇତିହାସେ। ଏମନ୍ତେ କହୁଁ କହୁଁ ଧର୍ମ ଭୀଷ୍ମର ଚିତ୍ତେ କାଳ ଭ୍ରମ। ସିଦ୍ଧ ପୁରୁଷ ଯୋଗ ବଳେ ଯାହା ଚିନ୍ତନ୍ତି ଅନ୍ତକାଳେ, ସେ କାଳ ଅତି ପୁଣ୍ୟ ଧର୍ମ ଉତ୍ତରାୟଣ ଯାର ନାମ। ସେ କାଳ ଆଗମନ ଦେଖି ସଙ୍କୋଚ କଲେ ବେନି ଆଖି। ସହସ୍ର ସହସ୍ର ବଚନ ଶୁଣାଇ ହୋଇଲେ ମୌନ। ତକ୍ଷଣେ ବିଷ୍ଣୁ ଭାବ ଘେନି ଗଙ୍ଗାନନ୍ଦନ ହେଲେ ତୁନି। ସର୍ବୁ ସଂହରି ଦୃଷ୍ଟି ମନ କୃଷ୍ଣ ଚରଣେ ଅବଧାନ। ଯେ ହରି ଅଛି ଅଗ୍ରେ ବସି ଚତୁର୍ଭୁଜ ପରକାଶୀ। ପୀତବସନ କଟି ଭାଗେ ବିଜୁଳି ଯେହ୍ନେ ନୀଳ ମେଘେ। ଏମନ୍ତ କୃଷ୍ଣ ରୂପ ହେଜି ବଚନ ଶ୍ରମେ ଚକ୍ଷୁ ବୁଝି। ଧାରଣା ଯୋଗେ ଧ୍ୟାନ କରି ସଂଶୟ ଦୂରେ ପରିହରି। ଯୁଦ୍ଧର ଶ୍ରମ ଯେତେ ଥିଲା ତକ୍ଷଣେ ଶରୀରୁ ଛାଡ଼ିଲା। ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ ଚିତ୍ତୁ ଛାଡ଼ିଲା ମାୟା ଭ୍ରମ। ଅନ୍ତରେ ବେନି କର ଯୋଡ଼ି ବୋଲେ ଗୋବିନ୍ଦ ପାଦେ ପଡ଼ି। ଭୀଷ୍ମ ଉବାଚ, ଏମନ୍ତ ଭାବେ ମନ ମୋର ତୃଷାବର୍ଜିତ ନିର୍ବିକାର। କୃଷ୍ଣ ଶରୀରେ ହେଉଲୀନ ଯେ ହରି ଭକତ ତାରଣ। କୃଷ୍ଣ ଶରୀରେ ହେଉଲୀନ ଯେ ହରି ଭକତ ତାରଣ। କୃଷ୍ଣ ଶରୀରେ ହେଉଲୀନ ଯେ ହରି ଭକତ ତାରଣ। ଯାର ମହିମା ଯୋଗୀ ଜନେ ଚିନ୍ତି ନ ପାନ୍ତି ଯୋଗ ଧ୍ୟାନେ। ସ୍ୱସୁଖେ ଥାଇ ଅବିରତେ ପ୍ରକୃତି ବସେ ବିଶ୍ୱ ଅର୍ଥେ। ପ୍ରକୃତି ତହୁଁ ଏ ଜଗତ ପ୍ରବାହ ରୂପେ ଆତଜାତ। ତମାଳ ପତ୍ର ପ୍ରାୟ ବର୍ଣ୍ଣ ଯେ ରୂପେ ମୋହେ ତ୍ରିଭୁବନ। ପୀତବସନ କଟା ସୋହେ ପ୍ରକାଶେ ରଶ୍ମି ରଖି ପ୍ରାୟେ। ଅଳକା ଆବୃତ କପଳ ବିରାଜେ ବଦନ କମଳ। ଅର୍ଜୁନ ସଖା ପାଦ ତଳେ ମୋଚିତ ରହୁ ସୁନିଶ୍ଚଳେ। ସଂଗ୍ରାମେ ଅଶ୍ୱଧୂଳିକାଏ ଶିରବଦନ ଧୂମ୍ର ପ୍ରାୟେ। ବିରାଜେ ସ୍ୱଦ କଣା ଅଙ୍ଗେ ବିବିଧ ଅଳଙ୍କାର ରଙ୍ଗେ। ମୋହର ତୀକ୍ଷ୍ଣ ବାଣପନ୍ତି ଯାର କବଜେ ଝଲକନ୍ତି। ଯେ ରୂପେ ପଶୁ ମୋର ପ୍ରାଣ ଏ ଭବ ଜଳୁ ପରିତ୍ରାଣ। ଯେ ହରି ଅର୍ଜୁନ ବଚନେ ରଥ ନିବେଶୀ ମଧ୍ୟ ସ୍ଥାନେ। ଅନାଇ କଟାକ୍ଷ ଲୋଚନେ ଆୟୁଷ ହରେ ପରସନ୍ନେ। ତାର ଚରଣେ ମନ ଚିନ୍ତି ନିରତେ ହେଉ ମୋର ପ୍ରୀତି। ଯୁଦ୍ଧର ଅର୍ଥେ କୋପ ଭରି ସକଳ ବୀରେ ଶସ୍ତ୍ର ଧରି। ସମରେ ଦେଖି ବନ୍ଧୁଜନ ଦୟାରେ ନ ଭୁଜେ ଅର୍ଜୁନ। ସମରେ ଦେଖି ବନ୍ଧୁଜନ ଦୟାରେ ନ ଯୁଝେ ଅର୍ଜୁନ। ମାୟରେ ତାର ମନ ମୋହି ଅନେକ ଆତ୍ମବିଦ୍ୟା କହି। ତାହାର କୁମତି ହରିଲା ଛଳେ ସମସ୍ତ ସଂହାରିଲା। ତାର ଚରଣେ ମୋର ମତି ନିଶ୍ଚଳେ ହେଉ ଆତ୍ମରତି। ମୋହର ତୁଲେ ସତ୍ୟ କଲା ଶସ୍ତ୍ର ନ ଧରିବି ବୋଇଲା। ମୋହର ତୀକ୍ଷ୍ଣ ବାଣେ କୋପି ମୋହ ବଚନେ ସତ୍ୟ ସ୍ଥାପି। ତକ୍ଷଣେ ଚକ୍ର ଘେନି ହସ୍ତେ ରତୁ ଧାଇଁଲା ଭୂମିଗତେ। ସ୍ୱଧର୍ମ ସମର ଉପେକ୍ଷୀ ସିଂହ ଯେ ସେନେ ଗଜ ଦେଖି। ଧାମନ୍ତେ ଅବନୀ କମ୍ପିଲା ଉତ୍ତରି କନ୍ଧୁ ଉଡ଼ିଗଲା। ଚକ୍ର ଉଞ୍ଚାଇ ମୋହା କୋପେ ମିଳିଲା ମୋହର ସମୀପେ। ମୁଁ ଆତ ତାଇ ପଣେ ସିଦ୍ଧି ମୁଁ ଆତ ତାଇ ପଣେ ସନ୍ଧି। ଅନେକ ବାଣ ରୋଷେ ବିନ୍ଧି ବସୀର୍ଣ୍ଣ କଲି ସ୍ନେହା ଅଙ୍ଗେ ଦେଖି ଧାଇଁଲା ଅତି ବେଗେ। ରୁଧିର ଭୂଷଣ ଶରୀରେ ଭୂମିକମ୍ପଇ ପାଦ ଭରେ। ହରିବା ପାଇଁ ମୋର ପ୍ରାଣ ମୁଁ ଏବେ ପଶିଲି ଶରଣ। ବିଜୟ ରଥେ ସେ ସାରଥି ରତ ଆରଇ ଶୁଭ ଚିନ୍ତି। ଭୟଙ୍କର ରଶ୍ମି ଯେହୁଁ ଧରେ ସେ ରୂପେ ମନ ରହୁ ସ୍ଥିରେ। ସଂଗ୍ରାମ କରି ଯେତେ ମଲେ ତା ମୁଖ ଦେଖି ତରିଗଲେ।
ଏବେ ମୋହର ଅନ୍ତକାଳେ ମୋ ଚିତ୍ତର ମୁତାପୟରେ। ଗୋପନଗରେ ବୃନ୍ଦାବନେ ରାସ ଉତ୍ସବେ ଗୋପୀଜନେ, ଲଳିତ ଗତି ସୁବିଳାସ ମନୋଜ୍ଞ ଦୃଷ୍ଟି ମନ୍ଦହାସ। ଯାହାର ସଙ୍ଗେ ଭାବ କରି ଗୋପୀଏ ଭବୁ ଗଲେ ତରି। ଧର୍ମନନ୍ଦ ଯଜ୍ଞ କାଳେ ଋଷି ବ୍ରାହ୍ମଣ ରାଜା ମେଳେ, ଯାହାର ପାଦେ ଅର୍ଘ୍ୟ ଦେଇ ସୁଖେ ସୁନ୍ଦର ମୁଖ ଚାହିଁ ସକଳେ ଗଲେ ମୋକ୍ଷ ମାର୍ଗେ। ସେ ଏବେ ଦିଶେ ମୋର ଆଗେ। ନିର୍ମଳ ଆତ୍ମା ରୂପ ହୋଇ ପ୍ରାଣୀଙ୍କ ହୃଦୟ ଯେ ବସଇ, ନିର୍ମଳ ଆତ୍ମା ରୂପେ ହୋଇ ପ୍ରାଣୀଙ୍କ ହୃଦୟ ଯେ ବସଇ। ଯେ ରୂପେ ଦୃଷ୍ଟିଭେଦ ବରବି ଅନେକ ବୋଲି ଅନୁଭବୀ, ସେ ହରି ପାଦ ଯୁଗେ ଭଜି ପଶିବି ମୋହ ମୋହ ତେଜି। ସେ ହରି ପାଦ ଯୁଗେ ଭଜି ପଶିଲି ଭବ ମୋହ ତେଜି। ଏ ଭବ ମାୟା, ଏ ଭବ ବନ୍ଧନକୁ ତେଜିକି ମୁଁ ପ୍ରଭୁଙ୍କର ପାଦ ଯୁଗଳରେ ହଜିଯିବି, ଲୀନ ହେଇଯିବି, ତାହେଲେ ଶାନ୍ତି ମିଳିବ। ସୁତୋବାଚ ଏମନ୍ତେ ଗୋବିନ୍ଦ ବିଷୟେ ମନ ବଚନ ଦୃଷ୍ଟି ଦେହେ, ଆତ୍ମାରେ ଆତ୍ମା ସ୍ଥିର କରି ପବନେ ପବନ ସଂହରି। ଦେଖନ୍ତି ସୁର ନର ମୁନି ଗଙ୍ଗା ନଦନ ହେଲେ ତୁନି। ଶରୀର ତେଜି ଭାବ ମୋହ ପଶିଲେ ଗୋବିନ୍ଦର ଦେହ, ଶରୀର ତେଜି ଭାବ ମୋହେ ପଶିଲେ ଗୋବିନ୍ଦର ଦେହେ। ଭୀଷ୍ମ ମରଣ ଦେଖି ଭଲେ ଯେ ଅବା ଥିଲେ କୃଷ୍ଣ ତୁଲେ, ମୌନେ ବସିଲେ ସମସ୍ତେ ପକ୍ଷୀଏ ଯେନେ ତିନ ଅନ୍ତେ। ତକ୍ଷଣେ ଦୁନ୍ଦୁଭି ଶବଦ ଦେବନାବେ କଲେ ବାଦ୍ୟ, ସାଧୁ ଶବଦ ଶୂନ୍ୟ ସ୍ଫୁରେ ପୁଷ୍ପ ବରସେ ନିରନ୍ତରେ। ତକ୍ଷଣେ ଯୁଧିଷ୍ଠିର ଯାଇ ଅନଳେ ଭୀଷ୍ମ ଦେହ ବହି, ତକ୍ଷଣେ ଯୁଧିଷ୍ଠିର ଯାଇ ଅନଳେ ଭୀଷ୍ମ ଦେହ ଦହି। ମୁହୂର୍ତ୍ତେ ବସି ଦୁଃଖ ମନେ ଉଠି ସକଳ ମହାଜନେ, ଯେ ଯାହା ମତେ ସ୍ମୃତି କଲେ ନମିଲେ କୃଷ୍ଣ ପାଦ ତଳେ। ଉଠି ସକଳ ଦୁଃଖ ଚିତେ ଗୃହେ ଚଳିଲେ ଯେ ଯା ମତେ। ପାଣ୍ଡବେ କୃଷ୍ଣର ସଙ୍ଗତେ ହସ୍ତିନା ମିଳିଲେ ତୁରିତେ। ତକ୍ଷଣେ ଅନ୍ତପୁରେ ଯାଇ ଗନ୍ଧ ଗାନ୍ଧାରୀଙ୍କି ବୁଝାଇ, ଗୋବିନ୍ଦ ଧୃତରାଷ୍ଟ୍ର ବୋଲେ ଯୁଧିଷ୍ଠିରଙ୍କୁ ରାଜା କଲେ। ସେ ରାଜା ଧର୍ମେ ରାଜ୍ୟ କଲା ଯା ପିତୃ ପିତାମହେ ଥିଲା। ଏମନ୍ତ କରି ରାଜପଣ ସଙ୍ଗତେ ଘେନି ନାରାୟଣ, ସେ ନାରାୟଣ ପାଦଗତ ଶରଣ ଦାସ ଜଗନ୍ନାଥ, ସେ ନାରାୟଣ ପାଦଗତ ଶରଣ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ରାଜ୍ୟ ପ୍ରଲମ୍ଭ ନାମ ନବମୋଧ୍ୟାୟ। ଶ୍ରୋତା ବନ୍ଧୁ, ଆପଣ ବର୍ତ୍ତମାନ ସୁଦ୍ଧା ନବମ ଅଧ୍ୟାୟ ଶ୍ରବଣ କଲେ। ମୁଁ କହିଥିଲି ପୂର୍ବରୁ, ଶାନ୍ତିର ପାତ୍ର ହୃଦୟ ମଧ୍ୟରେ କେମିତି ତିଆରି କରିବେ। ଜଣେ ବନ୍ଧୁକୁ କହିଥିଲି ନା, 1 ଲିଟର କ୍ଷୀର ଗାମୁଛାରେ ଆଣ। ସେ କହିଥିଲେ ଗାମୁଛାରେ କ୍ଷୀର ଆସିବ ନାହିଁ, କ୍ଷୀର ଆଣିବା ପାଇଁ ଗୋଟିଏ ପାତ୍ର ଦରକାର। ସେମିତି ଆପଣ ଶ୍ରୀମଦ୍ ଭାଗବତ ଶ୍ରବଣ କରୁଛନ୍ତି, କଲା ପରେ ଆପଣ ଶାନ୍ତି ପାଉନାହାନ୍ତି। କାହିଁକି ପାଉନାହାନ୍ତି? ଶାନ୍ତିଟା ହୃଦୟ ମଧ୍ୟରେ ଗଳି ଯାଉଛି। ସେ ଶାନ୍ତିର ପାତ୍ର ତିଆରି କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ପ୍ରଥମ ପଦକ୍ଷେପ ହେଉଛି ଶ୍ରୀମଦ୍ ଭାଗବତ ଶ୍ରବଣ ପୂର୍ବରୁ ନିଜ ପରିବାରର ଦୁଃଖ ସୁଖ ଟିକେ ବୁଝିବେ। ଆଜିର ପରିବାରରେ କ'ଣ କ'ଣ ଆବଶ୍ୟକ ପୂରଣ କରି ଯଦି ଶ୍ରୀମଦ୍ ଭାଗବତ ଶ୍ରବଣ କରିବେ, ତାହେଲେ ଶାନ୍ତି ପାଇବେ। ଛୋଟିଆ ଉଦାହରଣଟିଏ ଦେଉଛି। ଆପଣଙ୍କ ପୁଅ ରୋଗଗ୍ରସ୍ତ ଅଛି, ତାର ଔଷଧ ଦରକାର। ଆପଣ ଶ୍ରୀମଦ୍ ଭାଗବତ ଶ୍ରବଣ କରିବାକୁ ଆସିଲେ, ଔଷଧ କଥା ଭୁଲିଗଲେ। ଯେତେବେଳେ ଶ୍ରବଣ କରି ଯାଉଛନ୍ତି ଖୁସି ମନରେ ପ୍ରଭୁଙ୍କୁ ପାଇକି ଘରକୁ ପଶିଲା ପରେ ସ୍ତ୍ରୀ କହୁଛି, କୁଆଡ଼େ ଯାଇଥିଲ, ପୁଅର ଔଷଧ ଆଣିଲ ନାହିଁ, ପୁଅ କମ୍ପୁଛି ଜ୍ୱରରେ। ତ ସେଇଠି ଆପଣଙ୍କର ଶାନ୍ତିଟା ଗଳି ଯାଉଛି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ପ୍ରବଚନ ଶୁଣନ୍ତୁ, ଶ୍ରୀମଦ୍ ଭାଗବତ ଶୁଣନ୍ତୁ, ଭଜନ ଶୁଣନ୍ତୁ, ମନ୍ଦିର ଯାଆନ୍ତୁ, କିନ୍ତୁ ପରିବାରକୁ କେତେବେଳେ ହତାଦର କରନ୍ତୁ ନାହିଁ। ପରିବାରର କଥା, ପରିବାର ବର୍ଗଙ୍କ କଥା ବୁଝିଲା ପରେ ଯଦି ପ୍ରଭୁଙ୍କର ପଦାରବିନ୍ଦରେ ଲୟ ରଖିବେ, ନିଶ୍ଚୟ ଶାନ୍ତି ମିଳିବ ଓ ଶାନ୍ତିର ପାତ୍ରଟା ହୃଦୟ ମଧ୍ୟରେ ତିଆରି ହେଇଯିବ। ତେବେ ଆସନ୍ତୁ ଏଇଠି ଆମର ବିରାମ ନେବା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟ ପ୍ରଥମ ସ୍କନ୍ଦର ଦଶମ ଅଧ୍ୟାୟ ଶ୍ରବଣ କରିବା। ସେତେବେଳେ ପର୍ଯ୍ୟନ୍ତ ବିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।